ଭୁବନେଶ୍ୱର ଭରତପୁର ଥାନା ହାଜତ ନିର୍ଯାତନା ମାମଲାରେ ତଦନ୍ତ କମିଶନଙ୍କ ଶୁଣାଣି। ଘଟଣାସ୍ଥଳ ପରିଦର୍ଶନ କରିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ତଦନ୍ତ କମିଶନ 19 ତାରିଖରେ ଘଟଣାସ୍ଥଳକୁ ଯିବେ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି କମିଶନଙ୍କ ନିକଟରେ ହାଜର ହୋଇଥିଲେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ। ଆଜି ସମସ୍ତ ପକ୍ଷଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ତିନି ମହିଳା ଅଧିକାରୀଙ୍କୁ ହାଜର ହେବାକୁ ସମନ ହୋଇଥିଲା। ପଥର ଗାଡ଼ିଆରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ମାଡ଼ ମାରିଥିବା 7 ଜଣ ଯୁବକଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ତିନି ଜଣଙ୍କ ଓକିଲ ହାଜର ହୋଇ ପକ୍ଷ ରଖିଛନ୍ତି।
ଆଜି ଯେଉଁ କମିଶନ ଡାକିଥିଲେ, ଏଇଟା ହେଉଛି ପ୍ରିଲିମିନାରୀ ଡେଟ୍। ଏଇଥିରେ ଯେତେ ସବୁ ଆଫିଡାଭିଟ୍ ଦେଇଥିଲେ, ତାଙ୍କ ଆଦାନ ପ୍ରଦାନ କରିବା। ତାପରେ ଆଦାନ ପ୍ରଦାନ ମାନେ ଆଫିଡାଭିଟ୍ କମ୍ପ୍ଲେନାଣ୍ଟ ଦେଇଛନ୍ତି, ଆଫିଡାଭିଟ୍ ଡିଫେଣ୍ଡାଣ୍ଟ ଦେଇଛନ୍ତି। ତେଣୁ ଡିଫେଣ୍ଡାଣ୍ଟର ଆଫିଡାଭିଟ୍ କି ଅଲଗା ଅଲଗା, ମାନେ ଯେତେ ସବୁ ଆଫିଡାଭିଟ୍ ଆସିଛି, ସେମାନଙ୍କୁ ଆଦାନ ପ୍ରଦାନ କରାଗଲା। ମାନେ ଆମର କମ୍ପ୍ଲେନାଣ୍ଟ ତାଙ୍କର ନେବେ ଆଣ୍ଡ ଦେନ୍ ତାଙ୍କର କାଉଣ୍ଟର ଆଫିଡାଭିଟ୍ ଦେବେ। ଏଇଟା ଗୋଟେ ଜିନିଷ ହେଲା। ହଁ, ଆଉ ସେକେଣ୍ଡ ଜିନିଷ ହେଲା, 19 ତାରିଖ ଡିସାଇଡ୍ ହେଲା କମିଶନ ଅଫ୍ ଏନକ୍ୱାରି ଭିଜିଟ୍ କରିବ ଭରତପୁର ପୋଲିସ ଷ୍ଟେସନ। 10 ଦିନ ସମୟ ଦିଆହେଇଛି କାଉଣ୍ଟର ଆଫିଡାଭିଟ୍ ଦେବା ପାଇଁ। ସମସ୍ତେ କାଉଣ୍ଟର ଆଫିଡାଭିଟ୍ ଦେଲା ପରେ ତାପରେ କ୍ରସ୍ ଏକ୍ଜାମିନେସନ ଆରମ୍ଭ ହେବ।
ଯେଉଁ ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଏ ସମ୍ପର୍କରେ କମିଶନଙ୍କ ପାଖରେ ପ୍ରାୟ 516 ଆଫିଡେଭିଟ୍ସ ଆସିଥିଲା। ତା ଭିତରୁ ଆଜି ପ୍ରଥମ ଦଫାରେ ଯେଉଁ ପୋଲିସ ଅଫିସିଆଲ୍ସ ଆଉ ଆର୍ମି ଅଫିସର, ତାଙ୍କର ବାନ୍ଧବୀ, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଯେଉଁ ରାସ୍ତାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ କମିଶନ ନୋଟିସ୍ କରିଥିଲେ। ସେ ନୋଟିସ୍ ପାଇକରି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ଆସିଥିଲେ ଏବଂ ପୋଲିସ ଅଫିସରଙ୍କ ତରଫରୁ ତାଙ୍କର ଓକିଲ ଜରିଆରେ ସେମାନେ ହାଜର ହେଇଥିଲେ। ଅଭିଯୋଗ ଓ ପ୍ରତି ଅଭିଯୋଗ ଯେଉଁ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି।
ବାସ୍ତବରେ ସେମାନେ ଏଇସବୁ ଏଇ ଯେଉଁ ଯାହା ଘଟଣାରେ ସେ ସମ୍ପୃକ୍ତ ନୁହନ୍ତି। ସେମାନେ ସନ୍ଦେହରେ ତାଙ୍କୁ ଏଇ ଯେଉଁ ତଦନ୍ତର ପରିସରଭୁକ୍ତ କରିଛନ୍ତି। ଆଉ ଏଇ ଯେଉଁ ଘଟଣା ଯାହା ସବୁ ଘଟିଛି, ଏଇଟା ଅନ୍ the we କିଛି ହେଇନି। ଏଇ ଯେଉଁ ଛାତ୍ରମାନେ, ଏମାନେ ସବୁ ନୋବେଲ ମାଇଣ୍ଡେଡ଼ ଏବଂ ତାଙ୍କର ମ୍ୟାନର ହେଉଛି ନୋବେଲ। ସେମାନେ କୌଣସି ଡିଷ୍ଟର୍ବାନ୍ସ କରିବା ତାଙ୍କର କିଛି ମହତ ଲକ୍ଷ୍ୟ ନଥିଲା। ତାଙ୍କର ଜଣେ ସାଙ୍ଗକୁ ହଠାତ୍ ସେ ଅସୁସ୍ଥ ହେଲା, ସେମାନେ ଆଣିବା ପାଇଁ ଯାଇଥିଲେ। ଗାଡ଼ିର ସାଇଡ଼ ମାଗିବାକୁ ନେଇ ବା କଥାବାର୍ତ୍ତା ତାଙ୍କ ସର ଟିକେ ହେଇଥିଲା ସେଇ ଭିତରେ। ଦେନ୍ ଯିଏ ଯାହା ବାଟରେ ପଳେଇଥିଲେ। ଆଉ ଏଇସବୁ ଯେଉଁ ଘଟଣା ଯାହା ପରବର୍ତ୍ତୀ ଅବସ୍ଥାରେ ଘଟିଛି, ଏଇ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ତଦନ୍ତ କମିଶନ ଶୁଣାଣି ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଶୁଣାଣି ଚାଲିଛି ଏବଂ ଘଟଣାସ୍ଥଳ ଯାହା ସୂଚନା ରହିଛି ଯେ କମିଶନ ପରିଦର୍ଶନ କରିବେ, ଚିନ୍ମୟ?
ନିଶ୍ଚିତ ରୂପେ ଦେଖନ୍ତୁ, ଭରତପୁରର ଯୋଉ ହାଜତ ଭିତର ଘଟଣା ରହିଥିଲା, ଘଟଣାକୁ ନେଇ ଯୋଉ କମିଶନ ଗଠନ କରାଯାଇଥିଲା, ସେ କମିଶନଙ୍କ ଆଜି ପ୍ରଥମ ଶୁଣାଣି ହୋଇଛି ଏବଂ ପ୍ରଥମ ଶୁଣାଣିରେ ଯୋଉ 16 ଜଣଙ୍କୁ ନୋଟିସ କରାଯାଇଥିଲା, 16 ଜଣଙ୍କ ମଧ୍ୟରେ ଯୋଉ ଯଦି ଦେଖିବା ଯେ ଆର୍ମି ଅଫିସର ଏବଂ ତାଙ୍କର ଯେ ବାନ୍ଧବୀ ଏବଂ ତାଙ୍କର ବାପା, ଯିଏ ପୀଡ଼ିତାଙ୍କ ବାପା ରହିଛନ୍ତି, ସେ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ ଏବଂ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ, ଯାହାକୁ ନିଲମ୍ବନ କରାଯାଇଛି ମଧ୍ୟ, ସେ ପୋଲିସ ଅଧିକାରୀଙ୍କର ଯୋଉ ଓକିଲ ରହିଥିଲେ, ସିଏ ଆସିକି ନିଜର ସାକ୍ଷ୍ୟ ଦେଇଥିଲେ। ଏବଂ ଯଦି କହିପାରିବା, ଯେଉଁଭଳି ଭାବରେ ଯୋଉ ପୋଲିସ ଅଧିକାରୀଙ୍କ ସହିତ ଯେଉଁ ଯୁବକମାନେ ରହିଥିଲେ, ତାଙ୍କୁ ମଧ୍ୟ ନୋଟିସ କରାଯାଇଥିଲା। ତାଙ୍କର ଓକିଲ ମଧ୍ୟ ଏଠାକୁ ଆସିଥିଲେ ଏବଂ କମିଶନଙ୍କ ପାଖରେ ସିଏ ମଧ୍ୟ ତାଙ୍କର ସାକ୍ଷ୍ୟ ଦେଇଛନ୍ତି। ଯଦି କହିପାରିବା ଆମେ, ଯେଉଁଭଳି ଭାବରେ କି ଏଇ ଯୋଉ ଘଟଣା ଘଟିଥିଲା ଏବଂ ଘଟଣାକୁ ନେଇକି ଅନେକ ପ୍ରସଙ୍ଗ ରହିଛି ଏବଂ ପ୍ରସଙ୍ଗ ଉପରେ ଆଜି ଯେଉଁମାନେ ଆସିଥିଲେ, ସେମାନଙ୍କ ଯୋଉ ନୋଟିସ କରାଯାଇଥିଲା ଯେଉଁମାନଙ୍କୁ, ସେମାନଙ୍କୁ ନିଶ୍ଚିତ ରୂପରେ କମିଶନ ସମସ୍ତ ପ୍ରକାର ତଥ୍ୟ ମାଗିଛନ୍ତି ଏବଂ ସେମାନେ ମଧ୍ୟ ଯୋଉ ଆଫିଡେଭିଟ୍ ଗୁଡ଼ିକ ହୋଇଥିଲା, ସେ ଆଫିଡେଭିଟ୍ର ଯୋଉ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ରହିଛି, ଉଭୟ ଆଫିଡେଭିଟ୍କୁ ଆଜି କମିଶନ ମଧ୍ୟ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ବର୍ତ୍ତମାନ 19 ତାରିଖ ଦିନ ନଭେମ୍ବର।
ନମ୍ବର 19ରେ କମିଶନ ନିଜେ ଯୋଉ ଘଟଣାସ୍ଥଳକୁ ଯିବେ ଏବଂ ସେଠାରେ ନିଶ୍ଚିତ ରୂପରେ ପରିଦର୍ଶନ କରିବେ ଏବଂ କେଉଁଭଳି ପରିପ୍ରେକ୍ଷୀରେ ଏହି ଘଟଣା ଘଟିଥିଲା ଏବଂ ଯୋଉ ଦୁଇଟି ଜାଗାରେ ମୁଖ୍ୟତଃ ଘଟଣା ଘଟିଥିଲା, ଗୋଟିଏ ହେଉଛି ଭରତପୁର ଥାନା ଏବଂ ଅନ୍ୟଟି ଯେଉଁଠି ଯୁବକମାନେ ଆକ୍ରମଣ କରିଥିବାର ଗୋଟେ ଅଭିଯୋଗ ଆସୁଛି ପଥରଗାଡ଼ିଆ ଅଞ୍ଚଳ, ସେ ଅଞ୍ଚଳକୁ ମଧ୍ୟ ଭିଜିଟ୍ କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ତା ସହିତ ଏଇ ଯୋଉ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ରହିଛି, ସେମାନେ ତାଙ୍କର ଉତ୍ତର ରଖିବା ପାଇଁ ମଧ୍ୟ 30 ତାରିଖ ଦିନ ସେମାନେ ତାଙ୍କର ଉତ୍ତର ରଖିପାରିବେ, ସେ ନେଇ ମଧ୍ୟ କମିଶନ ନିଶ୍ଚିତ ରୂପରେ ସ୍ପଷ୍ଟ ଭାବରେ କହିଛନ୍ତି। ତ ଆଗାମୀ 30 ତାରିଖ ପରେ ହିଁ ଆହୁରି ଏଥିରେ ଏଇ ଶୁଣାଣିରେ ସ୍ପଷ୍ଟ ଚିତ୍ର ଆସିପାରିବ। ଯେଉଁମାନେ ନୋଟିସ କରାଯାଇଥିଲା ସେମାନେ ଆଉଥରେ ଆସିକି ତାଙ୍କର ସାକ୍ଷ୍ୟ ନିଶ୍ଚିତ ରୂପରେ ଦେବେ ଏବଂ କେଉଁ ପରିପ୍ରେକ୍ଷୀରେ ଏଇ ଘଟଣା ଘଟିଲା ଏବଂ ସେଦିନ କିଏ କିଏ ସେଠାରେ ଉପସ୍ଥିତ ଥିଲେ, ଉଭୟ ପକ୍ଷ ଯଦି ଆମେ କହିପାରିବା, ଉଭୟ ଯୁବକଙ୍କ ପକ୍ଷ ଏବଂ ପୋଲିସଙ୍କ ପକ୍ଷ ଏବଂ ଯିଏ ପୀଡ଼ିତା ରହିଛନ୍ତି, ତିନୋଟି ପକ୍ଷ ନିଜ ନିଜର ମତାମତ ଦେବେ କମିଶନକୁ ଏବଂ ତାପରେ ଏଇ ଯୋଉ କମିଶନ ଯେଉଁଭଳି ଭାବରେ ତଦନ୍ତ ଜାରି ରହିଛି, ସେ ତଦନ୍ତର ପ୍ରକ୍ରିୟା ଆଗକୁ ବଢିବ। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରଥମ ଶୁଣାଣି ରହିଥିଲା ଏବଂ ପ୍ରଥମ ଶୁଣାଣିରେ କମିଶନ ନିଜେ ଯେଉଁମାନଙ୍କୁ ନୋଟିସ କରିଥିଲେ ସମସ୍ତେ ଆସି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ନିଜ ନିଜର, ଯଦି ଆମେ କହିପାରିବା, ନିଜ ନିଜର ପକ୍ଷ ରଖିଛନ୍ତି ଏବଂ ନିଶ୍ଚିତ ରୂପରେ ପକ୍ଷ ପରେ ଯୋଉ ଆଫିଡେଭିଟ୍ ହୋଇଥିଲା, ଯେଉଁ ଅଭିଯୋଗ ହୋଇଥିଲା, ଅଭିଯୋଗରେ ଯୋଉ ପତ୍ର ରହିଥିଲା ତାହା ମଧ୍ୟ ଉଭୟ ଉଭୟଙ୍କୁ ପ୍ରଦାନ କରିଛନ୍ତି ଏବଂ ତାର ସମୟ ଦିଆଯାଇଛି 10 ଦିନ ଏବଂ ସେଇ 10 ଦିନ ଭିତରେ ଏଇ ଯୋଉ ଅଭିଯୋଗ ରହିଛି ଏବଂ ପ୍ରତି ଅଭିଯୋଗ ରହିଛି, ଉଭୟ ପକ୍ଷ ସେଇ ଅଭିଯୋଗ ପତ୍ରକୁ ପଢିବେ ଏବଂ ତାକୁ ଦେଖିବେ ଏବଂ ତା ପରବର୍ତ୍ତୀ ସମୟରେ 30 ତାରିଖରେ ଉଭୟ ତ ନୁହେଁ, ତ୍ରିପଲ ପକ୍ଷ ଆମେ କହିପାରିବା। ଗୋଟିଏ ହଉଛି କି ଯୋଉ ଯୁବକମାନଙ୍କ ପକ୍ଷ ଏବଂ ପୀଡ଼ିତମାନଙ୍କ ପକ୍ଷ ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ପୋଲିସ ଅଧିକାରୀ।
ନିହାତି, ଯେମିତି ଆପଣ ଚିନ୍ମୟ କହିଲେ, ଶୁଣାଣି ଆରମ୍ଭ ହୋଇଛି ଏବଂ ନୋଟିସ୍ ହୋଇଥିଲା ହାଜର ହେବା ପାଇଁ କମିଶନଙ୍କ ନିକଟରେ ଏବଂ ହାଜର ହୋଇଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।